ତମେ Who are you? Any ID card?
Sir.
Yes.
Sir, କେହି କୁଆଡ଼େ ନାହିଁ, ସବୁ ପଳେଇଲେ। ସେ ଗୋଟେ ଏଠି ବାଙ୍କରୁ ଥିଲା, ସେ ଖଣ୍ଡା ଥିଲା।
ଆଚ୍ଛା।
ସାର୍, ସିଏ କୁଆଡ଼େ ପଳେଇଲାଣି ସାର୍। ଗୋଟାଏ ହାବଡ଼େ ପଡ଼ୁଛି, ଆକୁ ନେଇ ଦି ଜଣ ଗୁରାଏ ପିଟିଲେ ସାର୍ ସବୁ ଧରା ପଡ଼ିଯିବେ।
ଠିକ ଅଛି।
ହଁ।
ୟାକୁ ନିଅ।
ହଁ, ଠିକ୍।
ରଖ।
ସାର୍, ଥଣ୍ଡା ହେଇଛି।
ନାଳି ଲାଇଟ୍ଟା କ'ଣ ଦପ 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 ହଉଛି? ହଁ, ପୋଲିସ ଗାଡ଼ି। ରାଜୁ, ରାଜୁ ଭାଇ କୁହ। ଏ ରାଜୁ ଭାଇ, ରାଜୁ ଭାଇ, ରାଜୁ ଭାଇ କି ପୋଲିସ ନେ ଆରେ ନିଶା ହେଇଯା, ଜାଣିପାରୁନୁ। ଆରେ ରାଜୁ ଭାଇ ତ ମାଷ୍ଟର ମାଇଣ୍ଡ ବାଲା। ନା ନା, ଆରେ ଏମାନେ କ'ଣ ଦୌଡ଼ୁଛନ୍ତି? ଆରେ ଏସବୁ କଣ? ରାଜୁ ଭାଇ, ରାଜୁ ଭାଇ ପରେ ଦୌଡ଼ିକି ପଳେଇଲା।
ତମେ ତାହେଲେ ନିର୍ଦ୍ଦୋଷ।
ସାର୍।
ତମ ନାଁ ମୁଁ ବହୁତ ଥର ଶୁଣିଛି, ବହୁବାର ଶୁଣିଛି। ମିଷ୍ଟର ରାଜୁ, ବହୁ ଚର୍ଚ୍ଚିତ ନାଁ, ଜଷ୍ଟ ଲାଇକ୍ ଚାର୍ଲସ ଶୋଭରାଜ। ଏମିତି ଜୀବନରେ କେତେ ଝିଅଙ୍କ ସାଙ୍ଗରେ ଖେଳ ଖେଳି ତାଙ୍କ ଜୀବନକୁ ନଷ୍ଟ କରିଛ।
ନୋ ସାର୍, ମୁଁ ସେମିତି କିଛି କରିନି ସାର୍।
ଗୁଡ୍, କରିନ। ଆଉ ଯଦି ମୁଁ ଥରେ ପ୍ରୁଫ୍ ପାଇଯାଏ ଯେ ତମେ ଏଭଳି କାଣ୍ଡ କରିଛ, ତାହେଲେ ତମ ଏଗେନଷ୍ଟ ମୁଁ ଏମିତି ଅଫେନ୍ସ ଲଗେଇବି, ତମ ଏଣ୍ଟାୟାର ଲାଇଫ୍ ଜେଲର ସେଲ୍ ଭିତରେ କଟୁଥିବ। ଅଣ୍ଡରଷ୍ଟାଣ୍ଡ? ଦେଖ, ଫର୍ your kind information, ତମ ଏଗେନଷ୍ଟ ଯେଉଁ ଆଲିଗେସନ ଏ ଥାନାରେ ଅଛି, ଗୋଟେ ନିରୀହା ଝିଅକୁ ବିବାହର ପ୍ରଲୋଭନ ଦେଖାଇ ତାର ଅର୍ଥ ହଡ଼ପ କରିଛ ଏବଂ ତାକୁ କିଡନାପ କରିଛ।
ନୋ ସାର୍, ନାଇଁ ସାର୍, ସେମିତି କିଛି ହେଇନି। ମୁଁ କାହାକୁ ପ୍ରଲୋଭନ ଦେଖି ମ୍ୟାରେଜ୍ କରିନି କିମ୍ବା କାହାର ଟଙ୍କା ହଡ଼ପ କରିନି ସାର୍।
ଝରଣା ଚୌଧୁରୀକୁ ତମେ ଚିହ୍ନିଛ?
ହଁ ସାର୍, କିନ୍ତୁ
ତାକୁ ତମେ ମ୍ୟାରେଜ କରିଛ?
ହଁ ସାର୍, କିନ୍ତୁ ମୋ କଥା ଶୁଣନ୍ତୁ sir.
Shut up. Just shut up. ମୁଁ ଯାହା କହୁଛି ତମେ ମୋ କଥା ଶୁଣ। ତମ କଥା ଶୁଣିବା ପାଇଁ ମୁଁ ଚାକିରି କରିନି କି ସରକାର ମୋତେ ଦରମା ଦଉନି। ରାଦର ତମେ ମୋ କଥା ଶୁଣ ଏବଂ ମୋ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ଦିଅ। ତମେ ସେଦିନ ଫୋର୍ଥ ନାଇଟ୍ ରାତିରୁ ନିଜେ ନିଜେ ଚାଲି ଯାଇଥିଲ, ଫେରାର ହେଇଯାଇଥିଲ।
ହଁ ସାର୍।
ଆଉ ଯେତେବେଳେ ଜାଣିଲ ସେ ଝିଅ ନାଁରେ ପ୍ରପର୍ଟି ଅଛି, ବ୍ୟାଙ୍କ ବାଲାନ୍ସ ଅଛି ଏବଂ କମ୍ପାନୀ ଅଛି, ସେତେବେଳେ ତମେ ଗୁଣ୍ଡା ଲଗେଇ ତାକୁ ରାତିରେ କିଡନାପ କରିଛ।
ନାଇଁ ସାର୍, ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ହଁ,
ମୁଁ କାହାକୁ
ତମେ କରିନଥାଇପାର, ୟେସ୍, କାହା ଦ୍ୱାରା କରିଦେଇଥାଇପାର। ସେ ଝିଅ ଏବେ ମରିଛି ନା ବଞ୍ଚିଛି?
ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଏମିତି କାମ କେବେ କରିବିନି।
ଅନାଥାଶ୍ରମକୁ ଯେଉଁ ଅର୍ଥ ତମେ ଦିଅ, ତାକୁ କୋଉଠୁ ଆଣ? ମୁଁ ଜାଣିଛି ତମେ ମାଲପୁଟ ଖସାଅ। ମିଷ୍ଟର ରାଜୁ ଓରଫ ରାଜେନ୍ଦ୍ର କୁମାର, ଭଦ୍ରଲୋକର ଚେହେରା ଭଳି ତମର ଚେହେରାଟି, ଖୁବ୍ ଭଦ୍ର ଲାଗୁଛ, ଜଷ୍ଟ ଲାଇକ୍ ଏ ଜେଣ୍ଟଲମ୍ୟାନ୍। ଆଉ ଏଇ ଚେହେରାର ଫାଇଦା ଉଠେଇ ତମେ ଭାବିଛ କ୍ରାଇମ୍ ଜଗତର ଗୋଟେ ବାଦଶାହ ହେବା ପାଇଁ। ଗୁଡ୍। ଦେଖ ମିଷ୍ଟର ରାଜୁ, ତମେ ସେ ଝିଅକୁ ଆଣି ମୋ ପାଖରେ ଜିମା ଦିଅ।